ମନରେ ଥିଲା ଅସୁମାରି ସ୍ୱପ୍ନ, ଆଉ ସେଥିପାଇଁ ଦିନରାତି ଏକ କରି ପାଠ ପଢ଼ୁଥିଲେ। ଇଚ୍ଛା ଥିଲା ପାଠ ପଢ଼ି ଭଲ ମଣିଷଟେ ହେବା ସହ ବଡ଼ ଚାକିରି କରିବେ। ଘରର ଅଭାବ ଅନଟନକୁ ଦୂର କରି ପରିବାରର ବୋଝ ନିଜ ମୁଣ୍ଡକୁ ନେବେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ଯୁକ୍ତ 2 ପାସ୍ କରିବା ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 35 ବର୍ଷର ଭେଣ୍ଡିଆ ପୁଅ। ପୁଅର ଏଭଳି ଅବସ୍ଥା ଦେଖି ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଳସାହି ଗ୍ରାମର ବାସିନ୍ଦା ହେଉଛନ୍ତି ଦୈତାରୀ ପାତ୍ର। ଦୈତାରୀଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ ହେଉଛନ୍ତି ଅନନ୍ତ। ବୟସ ଏବେ 35 ଛୁଇଁଲାଣି। ଅନନ୍ତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ପରିବାରର ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ଭୋକ ଉପାସରେ ରହି ବହୁ କଷ୍ଟରେ ଯୁକ୍ତ 2 ପାସ୍ କରିବା ପରେ ହଠାତ୍ ଗୋଡ଼ ହାତ ଅଚଳ ହେବାକୁ ଲାଗିଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ଗୋଡ଼ ଅକାମୀ ହୋଇଗଲା। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଜମିବାଡ଼ି ବିକ୍ରି କରି 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଲେ। ମାତ୍ର ଶରୀର ସୁସ୍ଥ ହେବା ପରିବର୍ତ୍ତେ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଏମିତିକି କ'ଣ ରୋଗ ହୋଇଛି ତାହା ମଧ୍ୟ ଡାକ୍ତରମାନେ ଜାଣିପାରିଲେନି। ପରିସ୍ଥିତି ଏପରି ହେଲା ଯେ ଚଲାବୁଲା କରିବା ତ ଦୂରର କଥା, ଘୋଷାରି ହୋଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା। ଯୁକ୍ତ 2 ପାସ୍ କରିବା ପରେ ପାଠ ପଢ଼ାରେ ଡୋର ବନ୍ଧା ହେଲା। ପାଠ ପଢ଼ି ଚାକିରି କରିବା ଓ ବଡ଼ ମଣିଷ ହେବା ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। ଏବେ ପୁରୁଣା ସାର୍ଟିଫିକେଟକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ଅନନ୍ତ। ଅନ୍ୟପଟେ ପୁଅ କଥା ଚିନ୍ତା କରି ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି ଆଜ୍ଞା।
ଆଜକୁ 20 ବର୍ଷ ଧରି ସେ ପିଲାର ରସବାତ ଆରମ୍ଭ ହୋଇଗଲା। ଦୁନିଆରୁ ଦୁନିଆ ଡାକ୍ତର ଦେଖିଲି, କଟକ, ବାଲେଶ୍ୱର ଆଉ ଓଲଟପୁର, ବିହାର, କେଣେ ମୁଁ ଡାକ୍ତର ବାଦ ଦେଇନାହିଁ। ଯାହାକି ଶେଷରେ ସମ୍ପତ୍ତି ବାଡ଼ି ବି ବିକ୍ରି କରିକି ତାକୁ ମୁଁ ଭଲ କରିବା ପାଇଁ ଚେଷ୍ଟା କଲି। ତାପରେ ତା ଗୋଡ଼ ଦୁଇଟା ଆସ୍ତେ ଆସ୍ତେ ପଙ୍ଗୁ ହେଇଗଲା। ସେଥିରେ ମଧ୍ୟ ସେ ଟ୍ୟୁସନ୍ କରୁଥିଲା। ପିଲାଟା IA pass କରୁଛି ସେକେଣ୍ଡ ଡିଭିଜନ୍। ତାପରେ ବର୍ତ୍ତମାନ ତାର ଏମିତିଆ ହେଇଗଲା, ଯାହାଫଳରେ ଗୋଟେ ଡାଇବେଟିସ୍ ବାହାରିଗଲା ହଠାତ୍ ଉପରେ। ଯଦି ବାହାରିଲା, ତେଣୁ ଟ୍ରିଟମେଣ୍ଟ କଲା ପରେ ଛୁଆ ଆଉ ପଙ୍ଗୁ ହେଇଗଲା, ଆଉ ଚାଲିପାରୁନି କି ଇଏ କରୁନି। ଘରେ ପାଇଖାନା କରେ ତା ମା, ନହେଲେ ମୁଁ ସଫା କରେ। ତେଣୁ ମୁଁ ସରକାରଙ୍କ ଠାରେ ନିବେଦନ କରୁଛି, ତାକୁ ଗୋଟିଏ ବ୍ୟାଟେରୀ ଦିଆ ସାଇକେଲ ଆଉ କିଛି ଚାଉଳ, ତା ଭବିଷ୍ୟତ ଚିକିତ୍ସା ପାଇଁ କିଛି ଆର୍ଥିକ ସୁବିଧା ଦେଲେ ମୁଁ ଚିରଉପକୃତ ହୁଅନ୍ତି ସରକାରଙ୍କ ଠାରେ। ଏତିକି ନିବେଦନ।
ବାପା ଦୈତାରୀ ବୁଢ଼ା ବୟସରେ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ କଷ୍ଟମଷ୍ଟେ ଚଳିଯାଉଛି ପରିବାର। ଏମିତିକି ଧାର ଉଧାର କରି ପୁଅର ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅନନ୍ତ। ଗୋଡ଼ ହାତ ପତଳା ହେବା ସହ ମୁହଁ ଫୁଲିବାକୁ ଲାଗିଲାଣି। ଅର୍ଥ ଅଭାବ ଯୋଗୁଁ ଆଉ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ତେଣୁ କାନ୍ଦି କାନ୍ଦି ପୁଅର ଜୀବନ ବଞ୍ଚାଇବା ପାଇଁ ନେହୁରା ହେଉଛନ୍ତି ବୁଢ଼ା ବାପା ମା। ଅନନ୍ତଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କେବଳ ଭିନ୍ନକ୍ଷମ ଭତ୍ତା ବ୍ୟତୀତ କୌଣସି ସରକାରୀ ସହାୟତା ତାଙ୍କୁ ମିଳିନି। ତେଣୁ ତାଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଏବଂ ବ୍ୟାଟେରୀ ସାଇକେଲ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ଆଜି 20 ବର୍ଷ ଧରି ଛୁଆ ଏଇ ଅଂଶୁଘାତରେ ଇଏ ହେଇ ଚାଲବୁଲ କରିପାରୁନାହିଁ, ଅସୁବିଧା ଭୋଗୁଛି। ଆଉ ଡାକ୍ତର ଦେଖାଇବା ପାଇଁ ଯେତେ ଆଡ଼େ ନେଲେ ଡାକ୍ତର କହିଲେ ଏ ରୋଗ ଭଲ ହେବ ନାହିଁ, ତାକୁ ବଡ଼ ଡାକ୍ତର ଦେଖାନ୍ତୁ, ବଡ଼ ବଡ଼ ହସ୍ପିଟାଲ। ବଡ଼ ବଡ଼ ହସ୍ପିଟାଲ ନେବା ପାଇଁ ଆମ ପାଖରେ ଅର୍ଥ ନାହିଁ, ଆମେ ତାକୁ ନେଇକି ଯାଇପାରିଲୁ ନାହିଁ। ଛୁଆ ରୋଗ ଡାଇବେଟିସ୍ ରୋଗ ବାହାରି ପଡ଼ିଲା, ଆହୁରି ଦୁର୍ବଳ ହେଲା, ଆଉ ଚାଲବୁଲ କରିପାରୁନି, ଝାଡ଼ା ଫେରୁଛି, ପାଖରେ ଉଠା ବସା ସେବା କରୁଛି ମୁଁ ବୁଢ଼ା କାଳେ, ଆଉ କରିବି କ'ଣ? ସେଇପାଇଁ ସରକାର ପାଖରୁ ଅନୁମତି ନିବେଦନ କରୁଛି, କିଛି ସାହାଯ୍ୟ ସହାନୁଭୂତି ହେଲେ ଆମେ ପୁଅଟାକୁ ବଡ଼ ଡାକ୍ତର ଦେଖିବାକୁ ନେଇଥାନ୍ତୁ। ଏତିକି ମନରେ ଅବଶୋଷ ରହୁଛି।
ଦେଖନ୍ତୁ, ୟାଙ୍କର ପରିସ୍ଥିତି ବହୁତ ଶୋଚନୀୟ ଅବସ୍ଥା। BPL ଚାଉଳରେ ଚଳନ୍ତି, ଜମି ଜାଗା ଆଦୌ ନାହିଁ କହିଲେ ଚଳେ। ମୂଲ ମଜୁରୀ ବାପା ଲାଗିକି ଖାଆନ୍ତି। ତେଣୁ ଆର୍ଥିକ ଅବସ୍ଥା ଏମିତି ଶୋଚନୀୟ ହୋଇପଡ଼ିଛି, ଯାହାକି ସେ ଡାକ୍ତର ଦେଖିବା ପାଇଁ ଅଯୋଗ୍ୟ। ମାନେ ସେ ଯାହାକି ଗାଁରୁ ବା ପାଖ ପଡ଼ୋଶୀରୁ କିଛି ପଇସା ଆଣିକି ତାଙ୍କୁ ନେଇକି ଭୁବନେଶ୍ୱର, ଆପଣଙ୍କର ବାଲେଶ୍ୱର, ଏମିତି 5-6 ଜାଗା। ଆଉ ସେ ଓଲଟପୁର ନାକି ଟିକେ ନେଇଥିଲେ, ଗାଁ ଲୋକ ବି କିଛି ସାହାଯ୍ୟ କରିଥିଲେ। ତାପରେ ସିଏ ସେତେ ଭଲ ହେଇପାରୁନି। ବର୍ତ୍ତମାନ ଯେଉଁ ପରିସ୍ଥିତି ଟିକେ ଭଲ ଆଡ଼କୁ ଗତି କରିଥିଲା, ବର୍ତ୍ତମାନର ପରିସ୍ଥିତି ଆହୁରି ଶୋଚନୀୟ ଆଡ଼କୁ ଗତି କରୁଛି। ଆଉ ତେଣୁ ଇଏ ତ BPL ପରିବାର ଲୋକ, ଯାହାକି ନିଜେ ଖାଇବା ପାଇଁ, ତାଙ୍କ ପରିବାର ଚଳିବା ପାଇଁ ବହୁତ ଆର୍ଥିକ ସଙ୍କଟ ପୂର୍ଣ୍ଣରେ ପଡ଼ିଛି। ତେଣୁ ମୋ କହିବା କଥା, ଯେଉଁ ବ୍ଲକର ପ୍ରଶାସନ ତରଫରୁ ଯଦି BDO ବା ସ୍ୱାସ୍ଥ୍ୟମନ୍ତ୍ରୀ କି ଜଣେଇକି ବା ଆମର କଲେକ୍ଟର ଯେଉଁ ଅଛନ୍ତି ବାଲେଶ୍ୱରରେ, ତାଙ୍କୁ କହିକି କେମିତି ଯଦି ଆର୍ଥିକ ସୁବିଧା ଟିକେ କରେଇଦେବେ ଆଉ ବ୍ୟାଟେରୀ ଗାଡ଼ି ଦେନେ ସେ ଲୋକଟା ହୁଏତ ଏଠୁ ସେଠୁ ଟିକେ ଯାଇକି ମାଗି ଯାଚିକି ବି କିଛି ଆଣିପାରନ୍ତା, ଯାହାକି ବାପା ବିଲବାଡ଼ି ମଜୁରୀ ଖଟିକି ବି ସେ ଆଣିକି ସଂସାରଟା ଚଳନ୍ତା। ଇଏ ଯଦି ଗାଡ଼ିରେ ବସିକି ଚଲେଇକି କିଛି ଆର୍ଥିକ ମାଗା ଯାଚା କରି ହାଟ ବଜାର ବା ପାଖ ଗାଁ ଯାଇକି ସେ କିଛି ମାଗିକି ନିଜ ସ୍ୱାସ୍ଥ୍ୟ ପ୍ରତି ବି କିଛି ସେ ଉପକାର ପାଇପାରନ୍ତା, ପଇସା ପତ୍ର କିଛି ଆଣନ୍ତା ବା ନିଜ ପାଇଁ ସେ ନିଜେ କିଛି ସକ୍ଷମ ହେଇପାରନ୍ତା। ମୋ କହିବା କଥା, ପ୍ରଶାସନ ତାକୁ ଯେଉଁ ଗାଡ଼ି ଆସୁଛି ବ୍ୟାଟେରୀ ଗାଡ଼ି, ସେଇ ବ୍ୟାଟେରୀ ଗାଡ଼ିଟା ତାକୁ ତୁରନ୍ତ ଯୋଗାଯାଉ, ମୋ କହିବା କଥା।
ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଅନନ୍ତଙ୍କ ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ, କାରଣ ବିଗତ ଦିନରେ ଆପଣମାନେ ଏଭଳି ଅନେକ ଅସହାୟମାନଙ୍କର ସାହାରା ପାଲଟିଛନ୍ତି। ଯଦି ଆପଣ ଅନନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଅନନ୍ତଙ୍କର ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।